ଟିକେ ଖୁସି ଲାଗିଲା ଦେଖିକି। କିଛି ତାକୁ ସହି ସହିରେ ବା ଓ।
So hey guys, welcome back to our YouTube channel. तो आज हम लोग क्रैब से मछली पकड़ेंगे, तो वीडियो को एंड तक देख लेना। एंड गाइस, वीडियो को अगर फर्स्ट टाइम देख रहे हो तो चैनल को डेफिनेटली सब्सक्राइब कर लेना। चलो गाइस, वीडियो आगे बढ़ते हैं और बता दें कैसे करना है। तो गाइस, सबसे पहले क्या है ना, यहाँ पे से कैप ज़्यादा दूर नहीं जाता है, तो क्या करना है, सबसे पहले क्रैब को जो है ना आप लोग को किसी मतलब हुक में फंसा लेना है। Then इसके बाद आप जिस जगह पे फेंकना चाहते हैं, ये यहाँ पे हमारा जो सिचुएशन है ना, यहाँ से हम लोग थोड़ा सा दूर लेकर ये बंदा तैर कर जाएगा, वहाँ पे रख के आ जाएगा। तो मछलियाँ वहाँ पर ज़्यादा उठ मतलब बाहर रहेगी तो बाहर से वो ले लेगी। ओके, तो देखिए गाइस, आप लोग कैसे फिशिंग करते हैं, तो एंड तक बने रहे वीडियो पे और चैनल को सब्सक्राइब कर लें।
ସେଇଦିନ ବୁଝିଲେ ଯେ ଆଗରୁ।
ହଁ, ଆରେ ଧନ୍ୟବାଦ ରେ ଗୁଣି କୁହ ଧନ୍ୟବାଦ।
ଆରେ ପଳେଇଲା କି ରେ?
ଅଛି ଅଛି।
ହଁ, ଛୋଟିଆଟା ନେଇଗଲା ରେ। ସେ ବଡ଼ଟା ଆସିଥାନ୍ତା ନା, ଭଲ ଲାଗିଥାନ୍ତା ବେ।
ଛୋଟଟା ଆଉ। କିଲେ ହବ ଆଉ।
ହଁ, ରେଡ଼ି ଆଉ।
ଆରେ ମାଲଟା ନେଇଗଲା।
ମାଲଟା ତ ନବ ଆଉ। ଦେଖିଲୁ, ପାଣି ଭିତରେ ପଶିକି ଆସିକି ସେ ଡ୍ରେସ୍ ଚେଞ୍ଜ କରିନି, ମାଛ ଧରିଲା।
ଆରେ ପୁଅ, ସେ ମାଲଟାକୁ ସେ ନେଇଯାଇଛି ଗର୍ଭକୁ, ଆଉ କ'ଣ କହିବ କହିଲୁ?
ସେଇଟା ତ ଭିତରକୁ ପଳେଇଥିବ ଆଉ।
ତା ମନଟା।
କଣ କହୁଛୁ?
ହୁଁ।
ପୁଣି ଆଉ ଥରେ ଚାଲି ଆସିଛି କ୍ଷେପଣାସ୍ତ୍ର ଧରାସ୍ତ୍ର ପରାରଣ ଅବିଳମ୍ବେ ନାହିଁ।
ବଞ୍ଚେଇ ରଖିବା ପାଇଁ ସେ ଯାଉଛି କୁଣ୍ଡ ସେଇଠି ଗୋଟେ କୁଣ୍ଡ ଅଛି, ତା ଭିତରେ ଛାଡ଼ିଦେ। ବୁଝିଲୁ, ଇଏ ପାଇଁ କୁଆଡ଼େ ବାଟ ନାହିଁ ବା। ଆଉ ତ ଖେଳୁଛି, କେତେ ସମୟ ଖେଳୁଛି ଖେଳୁ।
ଗୋଡ଼ଟା ପକେଇ ଦିଅ।
ସେ ପୁରା ପୋତିଛି ତାକୁ ସହି ସହିରେ ବା ଓ। ହଁ, ମାଛ ଅଛି ତା ଦେହରେ। ହଉ, ଯାହା ତୋର ଗୋଟେ ମାଛ ତାର ପଡୁନଥିଲେ କିଛି ଗୋଟେ।
ସବୁଦିନ ଧରୁଛି, କିନ୍ତୁ ବଡ଼ ବଡ଼ ଧରୁଛି।
ସିଏ ଉଠେଇଥିଲା, ଆଉ ଗୋଟେ ଭିଡ଼ିଓ ହେଇଥାନ୍ତା ଏବେ। ଆରେ ଏଇ ଧରିଥିଲା ନା, ଆଉ ସେ କେତେ ସମୟ ନେଲା ଏଇଟା? ହଁ, ଗୋଟେ ସର୍ଟ କଟ୍ କରିଦେବା। ହଁ, ବାସ୍। ହଁ, 100 ଟଙ୍କା ହବ। ତାକୁ ୱେଟ୍ କରିବୁ। ଏଇ ଯଦି ଦେଖିବୁ 400ରୁ କମ୍, 500ରୁ କମ୍ ହବନି, ତା ଦେହରେ ପାଣି ଫାଣି ପଙ୍କା ଫଙ୍କା ପୁରେଇ ଦେବୁ। ର ର ର। ବାସ୍, ସେ ଶଳା ଘାଣ୍ଟି ସାରିଲାଣି।
ପତଳା କାହିଁ ପକଉଥିଲି କହିଲୁ?
ସେଟା ଯିବ ପରା ଅଧିକ ବାଟ, ସେଇଟା ହେଉଛି କଥା।
ଚୁଙ୍ଗୁଡ଼ି କ'ଣ ଉପରେ ଉପରେ ଫୁରା ହଉଛି ନା?
କ'ଣ କହିଲ?
ଚୁଙ୍ଗୁଡ଼ି ଉପରେ ଉପରେ ଫୁରା।
ତଳ ପଟେ।
ତଳ ପଟେ ଫୁଲା ବୁଲେଇକି ଫୋପାଡ଼ିଲା ବେଳକୁ ନୁହେଁ କି ଛିଡ଼ିଯିବ।
ଧନିଆରେ ତୁ ବିଶ୍ୱନାଥ।
ଉଠିଲେ ଟିକେ।
ଯାହା ହଉ।
ଆଉ ଏଇଟା ଗୋଟେ ଉଠେଇଛି।
ଦୀପୁ ଆଇରେ, ମାଛ ଆଇଲା ରେ, ଦେଖିବା ଭାଇ।
ଏଇଭଳିଆ ତୁ ଜେଜେକୁ ଟିକେ ଆଇଲୁନି।
ଟିକେ ଖୁସି ଲାଗିଲା ଦେଖିକି।
ଆଗରେ ଖେଳ କରୁଛି।
ଇଏ ଲୁଗା
ଏଇଭଳିଆ ଯୋଡ଼େ ହେଇଗଲେ ଆଉ।
ଯୋଡ଼ିଏ ତ ହେଲେ ଆଉ। ଏ ଏକା।
ଆଉ ଗୋଟେ ପକା, ଆଉ ଗୋଟେ ତ ଅଛି, ସେଥିରେ ବି ହେଇଯିବ।
ମୁଁ କହୁଛି ତିନିଟା ଚୁଙ୍ଗୁଡ଼ି ଅଛନ୍ତି, ତିନିଟା ଚୁଙ୍ଗୁଡ଼ି ମାଛ ମାରିକି ଯିବି ଏଇଠୁ।
ଯାହା ହଉ, ଏଇ ଜିନିଷଟା ଆମକୁ ଦେଖିବାକୁ ଭଲ ଲାଗୁଛି।
ଦେଖି ତ ଗୋଟେ ଖୁସି।
ନେଇ ତା ଭିତରେ ଛାଡ଼େ ନା, ଜେଜୁକୁ ଆଜି ଦବୁ କଣ ପାହୁଣା, ଜେଜ କହିବ କୁଆଡ଼େ।
ପଳାବେ।
ମୁଁ ବଳ ପାଉନି ବୁଲିବାକୁ।
ଘୋଷାଡ଼ି।
ସେ ଦିଥର ପାଣିରେ ଏପଟ ସେପଟ ହେଇକି।
ନେଲା ବୁଟି ଦେବା। ବବଲୁ ରେଡି, ବବଲୁ ରେଡି, ବବଲୁ ନେଇଛି। ହଁ, ରେଡି ରହ। ହଁ, ବାସ୍ ଯାଇଛି, ରେଡି କର, ଛାଡ଼ ତାକୁ, ଦେ ତାକୁ ଦେ। ଯା ଯା ଯା, ନେଇତି ମାରେ। ବାଜିଛି। ସେ ହେ ନେଇଗଲା। ଆରେ ଶଳା ନେଇକି ପଳେଇଲା ସାଡ଼େ। ହେ ରେ ହେ, ଅଛି ସେ ଯାଇଛି ନେଇକି ରେ, ସେପଟୁ ଗଲା ରେ, ସେପଟୁ ଗଲା ରେ। ଆରେ ଶଳା ରେ।
So guys, end of the day हम लोगों ने यहाँ 3 टोटली मछली पकड़ा है, तीनों का तीनों स्नेक हेड है। I hope आज का वीडियो आप लोग को पसंद आया होगा। अगर वीडियो पसंद आए तो डेफिनेटली चैनल को सब्सक्राइब कर लेना। इस वीडियो को बना।